କେନ୍ଦ୍ର ସରକାରଙ୍କ ପକ୍ଷରୁ ପୁଣି ଲକଡାଉନ ଅବଧି ମେ 17 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ କେତେକ ବ୍ୟବସାୟୀ ଅନୁଷ୍ଠାନ ଖୋଲା ରହିବ, ସେଥି ନିମନ୍ତେ ବିଭିନ୍ନ ଗାଇଡଲାଇନ୍ ଜାରି କରାଯାଇଛି। ଗ୍ରୀନ୍ ଜୋନ୍ ଓ ରେଡ୍ ଜୋନ୍ ଓ ଅରେଞ୍ଜ ଜୋନ୍ ଅନୁସାରେ ବିଭିନ୍ନ ନିୟମ ମୁତାବକ ସମସ୍ତ କାର୍ଯ୍ୟ କରିବାକୁ କୁହାଯାଇଛି। ଏନେଇ ଶନିବାର ଗଞ୍ଜାମ ଜିଲ୍ଲାପାଳ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ବ୍ଲକର ବିଡ଼ିଓ ଓ ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ ପ୍ରବାସୀ ଓଡ଼ିଆମାନେ କେଉଁ କେଉଁ ବସ୍ରେ ରାଜ୍ୟ ବାହାରୁ ଆସୁଛନ୍ତି, ସେମାନଙ୍କୁ କିପରି ସ୍ୱାସ୍ଥ୍ୟ ପରୀକ୍ଷା କରି ସୁରକ୍ଷିତ ଭାବରେ ବିଭିନ୍ନ ବ୍ଲକର ସଙ୍ଗରୋଧ ଗୃହରେ ରଖାଯାଇପାରିବ, ସେଥି ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଏନେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ନା, ଦେଖନ୍ତୁ, ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଜାରି କରିଛନ୍ତି ଗ୍ରୀନ୍ ଜୋନ୍ ପାଇଁ, ସେଇ ଅନୁସାରେ ଗଞ୍ଜାମରେ ଆକ୍ଟିଭିଟି ଆରମ୍ଭ ହେବ। ସେଠି ବହୁତ କ୍ଲିୟର କଟ୍ ଜଣାଇ ଦେଇଛି କୋଉ ଆକ୍ଟିଭିଟି ଚାଲୁ ରହିବ, କୋଉ ଆକ୍ଟିଭିଟି ବନ୍ଦ ରହିବ।
ଭାଇନା, ବୁମ୍ଟା ଘଷନ କାହିଁକି ଅଲଗାରେ ରଖ, ଜରିଟା କଡ଼କଡ଼ ହେଉଛି।
ତା ସହିତ ମୁଁ ଖାଲି ଗୋଟେ କଥା କହିବି କି ଯେଉଁ ବି ଆକ୍ଟିଭିଟି ଚାଲିବ, ତା ଭିତରେ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିବା ବହୁତ ଆବଶ୍ୟକ। ଯଦି ସୋସିଆଲ ଡିଷ୍ଟାନ୍ସିଂ କିଏ ଫଲୋ କରିବେ ନାହିଁ, ସେ ଆକ୍ଟିଭିଟି ଆମେ ବନ୍ଦ କରିବୁ।
ସମୟ ସୀମା ସାର୍, ଯୋଉ କୁହାହେଇଥିଲା ସମୟ ସୀମା ସାର୍ 12ଟା ପର୍ଯ୍ୟନ୍ତ, ସେଥିରେ କିଛି
ନାଇଁ, ସେ ସମୟ ସୀମା ଏବେ ଯୋଉ ଗାଇଡଲାଇନ୍ ଆସିଛି, ସେ ଭିତରେ ସମୟ ସୀମା ଦିଆହେଇଛି, ସେ ହିସାବରେ ସମୟ ସୀମା ରହିବ। ଆମର ଯୋଉ 12ଟା ବେଳେ ଥିଲା, ଏବେ ସେ ତାକୁ ଆମେ କ୍ୟାନସଲ କରିବୁ।
ସାର୍, ପ୍ରମୁଖ ଯୋଉ ଟ୍ରାଭେଲ କଥା ସାର୍ ଉଠୁଛି, ଟ୍ରାଭେଲିଂରେ।
ଟ୍ରାଭେଲିଂରେ ତ ଯୋଉ ଇଣ୍ଟର ଷ୍ଟେଟ୍ ଆଉ ରେଲୱେ, ତା ପାଇଁ ତ ଯୋଉ ବ୍ୟାନ୍ ଅଛି, ସେ ଗାଇଡଲାଇନରେ ଦିଆହେଇଛି କୋନ କୋନ। ଆପଣ ସବୁ ସେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ଦେଖିବେ ତ ବହୁତ କ୍ଲିୟର କଟ୍ ସେ ଭିତରେ ଜଣାଯାଇଛି ଗ୍ରୀନ୍ ପାଇଁ କଣ ଅଛି, ଅରେଞ୍ଜ ପାଇଁ କଣ ଅଛି।
ପ୍ରମୁଖ ସାର୍, ୱାଇନ୍ ସପ୍, ଚା ଦୋକାନ, ଷ୍ଟ୍ରିଟ୍ ଫୁଡ୍, ଏମାନଙ୍କର ଟିକେ ଗୋଟେ ସନ୍ଦେହ ରହୁଛି ସାର୍।
ନାଇଁ, ସେ ସନ୍ଦେହ କ୍ଲିୟର କରିକି ଦେବୁ ଆମେ, ଠିକ है। ତା ଉପରେ ବଟ୍ ହୋଟେଲ और ଗ୍ୟାଦରିଂ, ମନ୍ଦିର, ମସଜିଦ, ଚର୍ଚ୍ଚ ଏ ଭଳିଆ ବନ୍ଦ ରହିବ।
ସାର୍, କେରଳରୁ ଯୋଉ ଟ୍ରେନ୍ ଆସୁଛି ସାର୍, କିଛି ଜଗନ୍ନାଥ
ସାର୍, ଗାଡ଼ି ଆସୁଛି ସାର୍,
ତା ଆମ ଗଞ୍ଜାମ ଭିତରେ ତ କିଛି ତାର ଷ୍ଟପ୍ ନାହିଁ।
ପ୍ରସାଦ
ଏବେ ଯେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜଣାଇବେ, ରେଲୱେ ତରଫରୁ ଡାଇରେକ୍ସନ ଆସିବେ, ଆମେ ଆପଣଙ୍କୁ।